ଯାତ୍ରୀଙ୍କ ଚାହିଦାକୁ ଲକ୍ଷ୍ୟ କରି ନଭେମ୍ବର 2ଠାରୁ ୧୭ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର 12 ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ ନନ୍ଦନକାନନ, ରୁଟ୍ ନମ୍ବର 16 ମାଷ୍ଟର କ୍ୟାଣ୍ଟିନ୍ ଛକରୁ କଟକ ବିଜୁ ପଟ୍ଟନାୟକ ପାର୍କ, ରୁଟ୍ ନମ୍ବର 17 ଏୟାରପୋର୍ଟରୁ ବାରବାଟୀ ଷ୍ଟାଡିୟମ, ରୁଟ୍ ନମ୍ବର 18 ବରମୁଣ୍ଡାରୁ ଜଗତପୁର, ରୁଟ୍ ନମ୍ବର 19 ଏମ୍ସରୁ ଓମ୍ପି ଛକ, ରୁଟ୍ ନମ୍ବର 20 ଏବଂ 22 ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ଜଟଣୀ ହୋଇ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡକୁ ଯିବ। ସେହିପରି ରୁଟ୍ ନମ୍ବର 23 ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ରୁଟ୍ ନମ୍ବର 24 କଳିଙ୍ଗ ବିହାରରୁ ଟଙ୍କପାଣି ରୋଡ ସାଇ ମନ୍ଦିର, ରୁଟ୍ ନମ୍ବର 25 ଡୁମଡୁମାରୁ ମଞ୍ଚେଶ୍ୱର, ରୁଟ୍ ନମ୍ବର 27 ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, ରୁଟ୍ ନମ୍ବର 28 ମାଷ୍ଟର କ୍ୟାଣ୍ଟିନ୍ରୁ ଘାଟିକିଆ, ରୁଟ୍ ନମ୍ବର 30 ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଠପାଟଣା, ରୁଟ୍ ନମ୍ବର 33 ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି, ରୁଟ୍ ନମ୍ବର 50 ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୁରୀ ବସ୍ଷ୍ଟାଣ୍ଡ ଏବଂ ରୁଟ୍ ନମ୍ବର 50 ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୁରୀ ବସ୍ଷ୍ଟାଣ୍ଡ ଏବଂ ରୁଟ୍ ନମ୍ବର 70 ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ କୋଣାର୍କକୁ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଛି।